ଧୁସୁରରେ କିଛି ରିଆକ୍ସନ ବା ସିଲେକ୍ଟିଭ ରିଆକ୍ସନ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ସମୟରେ ଅଭିଭାଷଣ ପରେ କିଭଳି ରହିଛି ସେଠାକାର ପରିବେଶ, ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଆଉ 2-2.5 ଦିନର ଅପେକ୍ଷା, କାରଣ 3 ତାରିଖ ଭୋଟ। ପ୍ରିୟ ପ୍ରୀତମ।
ଦେଖନ୍ତୁ, ଗୋଟାଏ କଥା ଉଠୁଛି ମହିଳା ସଶକ୍ତିକରଣ କଥା, ଯେଉଁଟା ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ଆଉ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆହୁରି ଦୁଇ ପାଦ ଆଗକୁ ଯାଇଛନ୍ତି ତାଙ୍କ ସୁପୁତ୍ର ତଥା ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେହି ମିଶନ ଶକ୍ତିର ଅନେକ ଉଦାହରଣ ରହିଛି। ପ୍ରମିଳା ବିଷୋୟୀଙ୍କ କଥା କୁହନ୍ତୁ, ଅବନ୍ତୀ ଦାସ କଥା କୁହନ୍ତୁ, ଏ ସମସ୍ତ ମା ମାନଙ୍କ ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ, ସେ କଥା ସେ ଆଜି କହିଛନ୍ତି। ସ୍ଥାନୀୟ କିଛି ଲୋକଙ୍କୁ ପଚାରିବା, ମାଙ୍କ ବିକାଶ କଥା ଆଜି ଉଠିଛି, ଭୋଟଟା କେମିତି ଯିବ? କାରଣ ଯଦି ଅବନ୍ତୀ ଜିତୁଛନ୍ତି, 50 ବର୍ଷର ଇତିହାସରେ ପ୍ରଥମ ମହିଳା ବିଧାୟିକା ହେବେ।
ନାଇଁ, ଆପଣ ଦେଖନ୍ତୁ, ଯେତେ ପ୍ରକାର ମାଆମାନଙ୍କର ଯୋଜନା କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କ ପାଇଁ ଯେତେ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି ଏବଂ ମିଶନ ଶକ୍ତି ଜରିଆରେ ମାଆମାନଙ୍କର ଉନ୍ନତି ହେଉଛି, ଗ୍ରାମାଞ୍ଚଳ ଉନ୍ନତି ହେଉଛି। ଗୋଟେ କଥାରେ ଅଛି, ମାତୃଶକ୍ତି ଆଣେ ପ୍ରଗତି, ମାତୃଶକ୍ତି ଆଣେ ଉନ୍ନତି। ତେଣୁ ସେଇଥିପାଇଁ ଗାଁ ଗାଁରେ, ୱାର୍ଡ଼ ୱାର୍ଡ଼ରେ ଆପଣ ଗୋଟିଏ ସ୍ୱତ ଚାଲିଛି, ସବୁରି ମୁହଁ ସବୁରି ସବୁଠି ମାତୃଶକ୍ତି। ତେଣୁ ଭୋଟ ଦେବା ଶଙ୍ଖରେ ଏଇ ଲାଇନରେ ସମସ୍ତଙ୍କର ଆଗରେ ଚାଲିଅଛି। ତେଣୁ ସେଥିପାଇଁ ମାଆମାନଙ୍କର ଦ୍ୱାରା ଯେଉଁ ସଂସ୍କାର ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ମାଆମାନେ ଉତ୍ସାହିତ ହୋଇ ଆପଣମାନେ ଦେଖିଥିବେ ଧୂସୁରୀ ମିଟିଂରେ କେତେ ସଂଖ୍ୟାରେ ମାଆମାନେ ଉତ୍ସାହିତ ହେଇଥିଲେ। ବାସନ୍ତୀ ପଡ଼ିଆ ଯେଉଁ ମିଟିଂ ହେଉଥିଲା, ବାସନ୍ତୀ ପଡ଼ିଆରେ ଆପଣଙ୍କ ଜାଗା ନଥିଲା, ସମ୍ପୂର୍ଣ୍ଣ ମା ଭଉଣୀମାନେ ରୁଣ୍ଡୀଭୂତ ହୋଇଥିଲେ ଶେଷ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ।
ନିଜ ଆଡ଼ୁ ଲୋକ ଆସିଥିଲେ ଏଠି। କିଛି ବିଜୁ ଜନତା ଦଳର କର୍ମୀମାନଙ୍କୁ ପଚାରିବା, ଯୁବ ବିଜେଡି କର୍ମୀଙ୍କୁ। ଗାଁ ଗାଁ ବୁଲିଲେ, ଅନେକ ଜିନିଷ ଦେଖିଲେ, ମା ଶକ୍ତିକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥିଲେ, ଆଜି ସେଇ କଥା କହିଲେ, ମା ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଧାମନଗର ନିର୍ବାଚନରେ ଯେଭଳି ଭାବେ ଅବନ୍ତୀ ଦାସକୁ ଟିକେଟ୍ ଦିଆଯାଇଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରାଯାଇଛି। ଗୋଟେ ସାଧାରଣ ପରିବାରର ଚୁଲି ଫୁଙ୍କୁଥିବା ଗୋଟେ ସାଧାରଣ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ବିଧାୟିକା ପ୍ରାର୍ଥୀ ଭାବେ ନିଯୁକ୍ତି ଦେଇଛନ୍ତି, ବିଧାୟକ ପ୍ରାର୍ଥୀ ଭାବେ ତାଙ୍କୁ ଦିଆଯାଇଛି ଦାୟିତ୍ୱ କରିବା ପାଇଁ, ସେ ନିର୍ବାଚନ ଲଢ଼ୁଛନ୍ତି। ଏଇଟା ଗୋଟେ ଗୌରବମୟ କଥା ସାରା ଓଡ଼ିଶା ପାଇଁ, ଏଇଟା ଗୋଟେ ଗୌରବମୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମକୁ ଏଭଳି ଜଣେ ସାଧାରଣ ମା କେବଳ ତୁଲେଇ ପାରିବେ, ସେଇଟା ଗୋଟେ ବିଶ୍ୱାସଯୋଗ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଆପଣ ଦେଖିଲେ ଧୁସୁରୀଠାରେ ଯେଉଁଭଳି ଭାବରେ ଭିଡ଼ ଦେଖିଲେ, ଯେଉଁଭଳି ଭାବରେ ଲୋକଙ୍କ ଦେଖିଲେ, ଜନସମର୍ଥନ ଦେଖିଲେ, ଆଜି
ଆସିବା ପ୍ରିୟ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଖୋର୍ଦ୍ଧାରେ ଅଛନ୍ତି ଦୀପେଶ ମହାପାତ୍ର, ସେଠୁ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି। ନାଚି ଗାଇ ଖୁସିରେ ସମସ୍ତେ ମସଗୁଲ ହେଲେଣି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ, ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିଭାଷଣ ଥିଲା ଯେ 5 ବର୍ଷର କାମକୁ 18 ମାସ ମଧ୍ୟରେ ବି ସରାଯାଇପାରିବ, ନିଜେ ସେ ଦାୟିତ୍ୱ ନେଲେ। ଦୀପେଶ, ଆପଣ ପ୍ରତିକ୍ରିୟା ସମସ୍ତଙ୍କ ନେଉଥିଲେ, ଆଉ ଟିକେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଭୋଟର, ଯେଉଁମାନେ ସେଇଠିକାର ଲୋକ, ସେମାନଙ୍କ ମନରେ କ'ଣ ରହିଛି ଏବଂ ସେମାନେ ଯେଉଁ ଆଶା ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ତା ପାଇଲେ ତ, ଏବଂ ବର୍ତ୍ତମାନ ସମୟରେ ଯେଉଁ ବିକାଶର ଧାରାରେ ଯୋଡ଼ି ହେବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି ତାର କାରଣ ମଧ୍ୟ ଜାଣିବା ସେମାନଙ୍କଠାରୁ। ଦୀପେଶ।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, କରିବାର ମାନସିକତା ଥିଲେ 18 ମାସ ବହୁତ ଅଧିକ ସମୟ, ଯାହା ମୁଖ୍ୟମନ୍ତ୍ରୀ ସୂଚେଇ ଦେଇଛନ୍ତି। 5 ବର୍ଷର କାମକୁ 18 ମାସରେ କରିବେ, ନିଜେ ସେ ଦାୟିତ୍ୱ ନେଇଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର। ଏ କଥା ଦୁଇ ପଦ କଥା ଆଜି ଜୋଶ ଭରି ଦେଇଛି ସମସ୍ତ କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ ଏବଂ ସର୍ବୋପରି ଭୋଟରମାନଙ୍କ ମଧ୍ୟରେ। ଯେଉଁ କଥା ସେମାନେ 3.5 ବର୍ଷ ଭିତରେ ପାଇନଥିଲେ, ସେ କଥା ଆଜି ଏ ଦୁଇ ପଦ କଥାରେ ମୁଖ୍ୟମନ୍ତ୍ରୀଙ୍କର ସେ ପାଇଛନ୍ତି। ମୁଁ ସିଧାସଳଖ ପ୍ରଥମେ ମାଆମାନଙ୍କ ସହିତ ଆପଣଙ୍କୁ ଟିକେ ଯୋଡ଼ୁଛି। ମାଆମାନେ ଅଛନ୍ତି, ସେଇ ମାଆମାନଙ୍କର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଇ ମାଆମାନଙ୍କ ଭିତରୁ ଜଣେ ମା ହେଉଛନ୍ତି ଅବନ୍ତୀ ଦାସ, ଯାହାଙ୍କୁ ସେ ପ୍ରାର୍ଥୀ କରିଛନ୍ତି, ବିଧାୟକ ପ୍ରାର୍ଥୀ। ତେଣୁ ସେ ଆଜି ଭୋଟ ଭିକ୍ଷା କରିଛନ୍ତି 3 ତାରିଖ ଦିନ ସେଇ ଅବନ୍ତୀ ମାଆଙ୍କୁ ଭୋଟ ଦେବା ପାଇଁ। ମା, ଆଜି କେତେ ଖୁସି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଲା ପରେ?
ଆମେ ବହୁତ ଖୁସି ହେଇଛୁ। ଯାହା ହଉ, ନବୀନ ପଟ୍ଟନାୟକ ଆମର ଭଳିଆ ନାରୀ ନେତ୍ରୀଙ୍କୁ ଟିକେଟ୍ ଦେଲେ, ତାଙ୍କୁ ଆମକୁ ନାରୀକୁ ଉଚ୍ଚ ଆସନ ଦେଇଛନ୍ତି। ନାରୀ ସମାଜ ଆଜି ତାଙ୍କ ପାଇଁ ହସି ଉଠୁଛି। ଯେଉଁ ସାରା ପରିବାର ଦୁଃଖ କ୍ଳାନ୍ତରେ ଆମେ କାନ୍ଦୁଥିଲୁ, କିନ୍ତୁ ନବୀନ ପଟ୍ଟନାୟକ ପାଇଁ ଆମ ମୁହଁରେ ହସ ଫୁଟିଛି। ନବୀନ ବାବୁଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କ ପାଦ ତଳେ ଆମେ କୋଟି କୋଟି ନମସ୍କାର କରୁଛୁ। ପ୍ରତ୍ୟେକ ନାରୀ ଜାତିକୁ ଆମେ କହୁଛୁ, ପ୍ରତ୍ୟେକ ନାରୀ ସମାଜକୁ କହୁଛୁ, ଆମକୁ ନବୀନ ବାବୁଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡେ ଦିଅନ୍ତୁ, ଅବନ୍ତୀ ଦାସକୁ ଜିତେଇ ଆଣନ୍ତୁ, ଆମ ନାରୀ ସମାଜର ନାରୀର ମର୍ଯ୍ୟାଦା ରକ୍ଷା କରନ୍ତୁ, ନାରୀ ସମାଜକୁ ରକ୍ଷା କରନ୍ତୁ। ଏ ହେଉଛି ଆମର ଶେଷ ନିଷ୍ପତ୍ତି। ଆମେ ନିଶ୍ଚୟ ଦେବୁ, ଆମେ ନବୀନ ବାବୁଙ୍କୁ ନିଶ୍ଚୟ ଆଗେଇ ନେବୁ। ଆମେ ଧାମନଗର ନିର୍ବାଚନ ମଣ୍ଡଳୀକି ଆଗେଇ ନେବୁ। ଧାମନଗର ନିର୍ବାଚନ ମଣ୍ଡଳୀରେ ଆମେ ନାରୀ ସମାଜକୁ ଉଚ୍ଚ ସ୍ଥାନ ଦେବୁ। ଏହା ଆମର ପ୍ରତିଶ୍ରୁତି, ଏହା ଆମର କଥା ହେଉଛି।
ମା, ଏ କରଦା ପଞ୍ଚାୟତରୁ ଅଧିକ ଭୋଟ ବିଜେଡି ସପକ୍ଷରେ ପଡ଼ିବ।
କରଦା ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବରେ ଅଧିକ ଭୋଟ ନେବ, ଆଉ ଆମେ ମଧ୍ୟ କରଦା ଗ୍ରାମ ପଞ୍ଚାୟତ ସଂଖ୍ୟାକୁ ଲିଡ୍ ଦେବୁ। ଏହା ଆମର ପ୍ରତିଶ୍ରୁତି, ଆମର ନିୟମ, ଆମେ ମଧ୍ୟ ସମାଜ କରି କହୁଛୁ।
ମା ଘରର ଚାରିକାନ୍ଥ ଭିତରୁ ବାହାରି ଆସିଲେ, ଘରର ଚାରିକାନ୍ଥ ଭିତରୁ ବାହାରି ଆସି ଆଜି ସମ୍ମାନ ପାଉଛନ୍ତି, କଣ କହିବେ ସେ ସମ୍ମାନ ଟିକକ? ଆଜି ସେ ଏସ୍ଏସଜି ଗ୍ରୁପ ହଉ, ମିଶନ ଶକ୍ତି ହଉ, ଆପଣ ଘରୁ ବାହାରକୁ ଆସି ଦୁଇ ପଇସା ରୋଜଗାର କରିପାରୁଛନ୍ତି, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ?
ହଁ, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ମା, ଆଜି ଏ ଅଭିଭାଷଣ କେତେ ଆପଣଙ୍କୁ ଉର୍ଜା ଦେଲା ଆଜି ମୁଖ୍ୟମନ୍ତ୍ରୀ?
ବହୁତ ବହୁତ।
ଦୋଳସାହିରେ ଅଛନ୍ତି ଯଯାତି ମହାନ୍ତି। ଦୋଳସାହିରେ ଆମେ ଚିତ୍ର ମଧ୍ୟ ଦେଖୁଥିଲେ, ତା ସହିତ ସେଠିକାର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯିଏ ସଭ୍ୟ ଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଯଯାତି, ଗୋଟେ ବଡ଼ କଥା ହେଲା ଅବନ୍ତୀ ଦାସଙ୍କ ସପକ୍ଷରେ ଆଜିର ପ୍ରଚାର ଏବଂ ତା ସହିତ ଆଜିର କ୍ୟାମ୍ପେନ୍ରେ ଗୋଟିଏ ବଡ଼ ଦିଗ ଆପଣ ଦେଖିବାକୁ ପାଇଲେ, ତାହା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଏବଂ ସେ କହିଲେ ଯେ ନିଜେ ମୁଁ ଦାୟିତ୍ୱ ନେଉଛି ନିର୍ବାଚନ ମଣ୍ଡଳୀର। ଲୋକଙ୍କ ଭିତରେ ଏହା କେତେ ଜୋଶ ଭରିଛି ଏବଂ ଧାମନଗରବାସୀ ବର୍ତ୍ତମାନ ସମୟରେ ନିର୍ବାଚନ ରଣାଙ୍ଗନର ଶେଷ ପର୍ଯ୍ୟାୟରେ କେତେ ଦୂର ଉତ୍ସାହିତ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳକୁ ସମର୍ଥନ ଦେବା ପାଇଁ?
ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା। ବିଜୁ ଜନତା ଦଳର କର୍ମୀ ବି ଅଛନ୍ତି, ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଉଦ୍ବୋଧନ ଦେଲେ, କହିଲେ ସିଧାସଳଖ 18 ମାସ ସମୟ ଥାଇପାରେ ସାଧାରଣ ନିର୍ବାଚନକୁ, କିନ୍ତୁ 18 ମାସରେ ବି 5 ବର୍ଷର ବିକାଶ କରିହେବ। ଧାମନଗରର ବିକାଶର ଦାୟିତ୍ୱ ମୁଁ ନିଜେ ନେଉଛି। ଏ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ପରେ ଏ ଉତ୍ସାହିତ ଆପଣମାନେ ଆଉ କେତେ ଅଧିକ ହେଇଛନ୍ତି? ଏ ବିଜୁ ଜନତା ଦଳ ସପକ୍ଷରେ ଭୋଟର ହାର ଆହୁରି ବଢ଼ିବାର ସମ୍ଭାବନା ଅଛି।
ହଁ, ନିଶ୍ଚିତ। ନବୀନ ବାବୁ ଯେତେବେଳେ ନିଜେ ଦାୟିତ୍ୱ ନେଇ ନେଲେ, କାହିଁକିନା ବହୁତ ନେତା ପାଖ ପଡ଼ୋଶୀ ଆମର ଜଣେ ବିଜୟଶ୍ରୀ ରାଉତରାୟଙ୍କର ପୁଅ ସୁପୁତ୍ର ଯିଏକି ଆମର ଜିତୁବାବୁ, ସିଏ ଦାୟିତ୍ୱ ନେଇଥିଲେ, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେଉଁ ଖୁଲମ ଖୋଲା କହିଦେଲେ ନବୀନ ବାବୁ ଯେ ସେ ନିର୍ବାଚନ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ରହିଲା, ଶତେ ଗୁଣ ବଢ଼ିଗଲା ଲୋକଙ୍କର ଆଶା, ଆଉ କିଛି ଦ୍ୱିଧା ରହିଲାନି। ସେଇ ଆଶା ଭରସା ରଖି ନବୀନ ବାବୁଙ୍କ ପଛରେ ସମସ୍ତେ ରହିବେ।
6 ନମ୍ବର ଜୋନ୍ ଏଠିକାର ଆମେ ତିହିଡ଼ି ବ୍ଲକରେ ଏବେ ଅଛୁ। ଦୋଳସାହି ସାଙ୍ଗରେ ଆଉ କିଛି ପଞ୍ଚାୟତ ବି ଅଛି। ଜୋନ୍କୁ ନେଇକି ଯେଉଁ ବିବେଚନା କରାଯାଉଛି, ଜୋନ୍ରେ ବିଜେଡ଼ିର ଭୋଟ କେତେ ଆହୁରି ହାର ବଢ଼ିବ ବୋଲି ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭା ପରେ?
ମୁଖ୍ୟମନ୍ତ୍ରୀଙ୍କ ସଭା ପରେ ଆମର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୁଜାତା ପଣ୍ଡା ଯେତିକିରେ ଜିତିଥିଲେ, ତା ଚାହିଁ ଆହୁରି 2000 ଭୋଟ ଅଧିକରେ ଆମର ଅବନ୍ତୀ ଦାସ ପ୍ରିୟ ବିଧାୟିକା ପ୍ରାର୍ଥିନୀ ଜିଲ୍ଲା ପରିଷଦ 6500 ଭୋଟରେ ଜିତିଥିଲେ, ଏଥର 8500 ଅବନ୍ତୀ ଦାସ ଲିଡ୍ କରିବେ
କେତେ ଭୋଟ ଜିଲ୍ଲା ପରିଷଦ?
ଠିକ ଅଛି, ଆମେ ଚିନ୍ମୟ ମହାପାତ୍ରଙ୍କ ପାଖକୁ ଯିବା।
ଏଇ।
ଆସି ପୁଣି ଥରେ ଯଯାତି ଆପଣଙ୍କ ପାଖକୁ। ଚିନ୍ମୟ ଅଛନ୍ତି ଧାମନଗର ଏନ୍ଏସିରେ। ଚିନ୍ମୟ, ଧାମନଗର ଏନ୍ଏସିର 11ଟି ୱାର୍ଡରୁ 9ଟି ୱାର୍ଡ ନେଇଥିଲା ବିଜେଡି ଏବଂ ବର୍ତ୍ତମାନ ସମୟରେ ଧାମନଗରରୁ କେତେ ଲିଡ୍ ନେବ ବିଜେଡି, ଏକଥା ସ୍ଥାନୀୟ ନେତାମାନେ କ'ଣ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି? ଏବଂ ଦ୍ୱିତୀୟ କଥା ହେଲା, ଧାମନଗର ଏନ୍ଏସିର ଯେଉଁ ନେତାମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେମାନଙ୍କର କେଉଁ ମୂଳ ଏଜେଣ୍ଡା ବର୍ତ୍ତମାନ ସମୟରେ ଫୋକସରେ ରହିଛି?
ଦେଖନ୍ତୁ, ଯଦି ଦେଖିବେ ଧାମନଗର ଏନ୍ଏସିରେ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳ ତାର ଆଜି ଶକ୍ତି ପ୍ରଦର୍ଶନ କରିଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଆଉ 18 ମାସ ପରେ ସାଧାରଣ ନିର୍ବାଚନ ଅଛି, ତେଣୁ ଧାମନଗରର ବିକାଶ ଦାୟିତ୍ୱ ମୋର। ଏବଂ ତା ସହିତ ସେ ମଧ୍ୟ ମେନସନ୍ କଲେ ସେତେବେଳେ ଯେ ଯେଉଁଭଳିଆ ଭାବରେ ଧାମନଗର ଏନ୍ଏସି ତାଙ୍କୁ ଭଲ ପାଇବା ଦେଇଛି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଦେଇଛି ଏବଂ ବିଜୁ ଜନତା ଦଳକୁ ଯେଉଁଭଳିଆ ଭାବରେ 9 ଜଣ କାଉନସିଲରକୁ ଜିତେଇଛନ୍ତି, ପ୍ରଥମ ଥର ପାଇଁ ଯେଭଳିଆ ଭାବରେ ଧାମନଗର ଏନ୍ଏସିରେ ବିଜୁ ଜନତା ଦଳ ସେ ଗଡ଼ ଦଖଲ କରିଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ 13ଟି ସଭା ଭିତରୁ ଏନ୍ଏସିରେ ମଧ୍ୟ ଏ ମେଡ଼ିକାଲ ପଡ଼ିଆରେ ସଭା ଥିଲା ଏବଂ ସେଥିରେ ଯଦି ଦେଖିବେ ଜନସମୁଦ୍ର ହୋଇଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଛୁଟି ଆସିଥିଲେ ଏବଂ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କହୁଛନ୍ତି, ସେଥିରେ ସେମାନେ ପ୍ରଭାବିତ ହୋଇଥିଲେ। ଏବଂ ଧାମନଗର ଯଦି ଏନ୍ଏସି ଦେଖିବେ ଯେଉଁ 11ଟି ୱାର୍ଡ଼ ଅଛି, ସବୁ ୱାର୍ଡ଼ ପ୍ରାୟ ଅଧିକାଂଶ ୱାର୍ଡ଼ ଆମେ ଆଜି ଯାଇଥିଲୁ, ସେଠି ମଧ୍ୟ ଲୋକମାନଙ୍କର ମତାମତ ନେଇଥିଲୁ ଯେ ଯେଉଁଭଳିଆ ଭାବରେ ମିଶନ ଶକ୍ତି ମହିଳାମାନେ ଯାହା କହିଛନ୍ତି ଯେ ରାସ୍ତାଘାଟଠାରୁ ଆରମ୍ଭ କରି ସବୁ ଘରକୁ ପାନୀୟ ଜଳ ବ୍ୟବସ୍ଥା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଭଳିଆ ଭାବରେ ସେମାନଙ୍କୁ ସୁଫଳ ଦେଇଛି। କାରଣ ଗୋଟେ ସମୟ ଥିଲା ଯେଉଁମାନେ ଗରିବ ଲୋକମାନେ ଥିଲେ, ଯେଉଁମାନେ ଯେତେବେଳେ କୌଣସି ଗୋଟେ ରୋଗର ସେମାନେ ଆକ୍ରାନ୍ତ ହେଉଥିଲେ, ସେମାନଙ୍କୁ ଜମି ବନ୍ଧା ପକାଇବାକୁ ପଡ଼ୁଥିଲା, ସୁନା ବିକିବାକୁ ପଡ଼ୁଥିଲା। କିନ୍ତୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇଛି ତା ସେଥିରେ ସେମାନେ ସୁଫଳ ପାଉଛନ୍ତି ଏବଂ ଧାମନଗର ଏନ୍ଏସିରେ ମଧ୍ୟ ଅନେକ ସେଇ ସୁଫଳ ପାଇଛନ୍ତି। ଏବଂ ଧାମନଗରରେ ଗୋଟେ ଭାଇଚାରା, ଏନ୍ଏସିରେ ଗୋଟେ ଭାଇଚାରା ଦେଖିବାକୁ ମିଳୁଛି, କାରଣ ଏଠି ଧର୍ମୀକରଣ ହେଇପାରିବ ନାହିଁ କୌଣସି ଅପପ୍ରଚାରକୁ। ଧାମନଗର ଏନ୍ଏସି ବାସୀ ଯେହେତୁ ସଚେତନ ଭୋଟର, ସେମାନେ ୟାକୁ କେବେ ଗ୍ରହଣ କରିବେନି। ଏବଂ ସେ
ଠିକ୍ ଅଛି, ତେଣୁ ବର୍ତ୍ତମାନ ସମୟରେ ଇଏ ବଡ଼ ଫ୍ୟାକ୍ଟର ରହିଛି, ଅର୍ଥାତ୍ ଆପଣ କାହାକୁ ବି ପ୍ରଲୋଭିତ କରାଇ ପାରିବେ ନାହିଁ, କାହାକୁ ଖୁବ୍ ଶୀଘ୍ର ତାର ମାଇଣ୍ଡ ୱାଶ୍ କରାଇ ପାରିବେ ନାହିଁ। ଇଏ ସଚେତନ ଭୋଟରଙ୍କ ପକ୍ଷରୁ ଆସୁଛି କଥା। ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପ୍ରିୟପ୍ରୀତ ମହାନ୍ତି ଅଛନ୍ତି ଧୂସୁରରୁ। ପ୍ରିୟ, ତିନୋଟି ବଡ଼ ଗେମ୍ ଚେଞ୍ଜିଂ ମିଶନ ଯଦି ଆପଣ କହିବେ, ଗୋଟେ ହେଲା ବିଏସ୍କେୱାଇ ଏବଂ ତାପରେ ପାନୀୟ ଜଳ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ବିଶେଷ ଭାବରେ ରାସ୍ତାଘାଟ କଥା ଯଦି ଆପଣ ଦେଖିବେ, ସାମଗ୍ରିକ ଭାବରେ ବିକାଶ ବିଭିନ୍ନ ଅଞ୍ଚଳରେ ଚାଲିଛି। ଏବେ ଆପଣଙ୍କୁ ଅନୁଭବ ହେଉଛି କି ଯେ ଲୋକେ ବୁଝିଲେଣି ଯେ ଆମେ ଯଦି ବିକାଶ ସହିତ ରହିବା, ଆମ ଏରିଆରେ ବି ସେତିକି ବିକାଶ ହେବ, ଆମ ସ୍ଥାନୀୟ ଲୋକ ପ୍ରତିନିଧି ବି ଟଙ୍କା ପାଇବେ, ଏଇଠି ବି ସେଇ ମାତ୍ରାରେ ବିକାଶ ହେବ?
ଦେଖନ୍ତୁ, 3 ବର୍ଷରେ ଯାହା ହୋଇନି 18 ମାସରେ ହେବ, ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମା ମାନଙ୍କର ଉନ୍ନତି, ଏ ସବୁ କଥା ଉଠିଛି। ତେଣୁ ଦାୟିତ୍ୱ ସେ ନେଇଛନ୍ତି ଧାମନଗରର, ସାରା ଓଡ଼ିଶାର ଦାୟିତ୍ୱ ନେଲେ। ଆଜି ପର୍ଯ୍ୟନ୍ତ ଜିରୋ କ୍ୟାଜୁଆଲିଟିରେ ଚାଲିଲା, ଜିରୋ ଟଲରାନ୍ସରେ ଚାଲିଲା। ଆପଣ କହିବେ ପ୍ରାକୃତିକ ବିପର୍ଯ୍ୟୟ ତ ଜିରୋ କ୍ୟାଜୁଆଲିଟି, ଜିରୋ ଟଲରାନ୍ସରେ ଚାଲିଲା। ଦୁର୍ନୀତି ନିବାରଣ ତ ଜିରୋ କ୍ୟାଜୁଆଲିଟିରେ ଚାଲିଲା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ତେଣୁ ଏଇଟା ଗୋଟେ ବଡ଼ ପ୍ରଭାବ ପଡ଼ୁଛି। କିଛି ଲୋକଙ୍କୁ ପଚାରିବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିକାଶର କଥା କହୁଛନ୍ତି, ନିଶ୍ଚିତ ଲୋକଙ୍କର ଇଚ୍ଛା ବିକାଶ ସହିତ ରହିବାକୁ।
ଦେଖନ୍ତୁ, ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯାହା 3.5 ବର୍ଷରେ ହେଇନି ଆଉ 18 ମାସ ଭିତରେ ସେ ନିଶ୍ଚିନ୍ତ କରିବେ। ଏବଂ ଆଜି ଧାମନଗରବାସୀଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି ଯେ ତା ଧାମନଗରବାସୀଙ୍କର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି। ବିକାଶ ଧାରା ଚାଲିଛି ସାରା ଓଡ଼ିଶାରେ। ଏ ଧାମନଗରରେ ଏ 18 ମାସରେ 5 ବର୍ଷର କାର୍ଯ୍ୟ ତ୍ୱରାନ୍ୱିତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ସମଗ୍ର ଧାମନଗରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ 3 ତାରିଖରେ ନିଶ୍ଚିନ୍ତ ଧନ୍ୟବାଦ ଦେବେ ଭୋଟରେ।